ସଂକ୍ରାନ୍ତି।
ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଡେ କିଛି ଖାସ୍ ନାହିଁ, ନର୍ମାଲ୍ ଡେ। ଆଉ ସକାଳୁ ସକାଳୁ ଉଠିବା ଲେଟ୍ ହେଇଗଲା, କାହିଁକିନା ବହୁତ ଥଣ୍ଡା ହେଉଥିଲା। ମୁଁ ଉଠିଛି 8ଟାରେ ଆଉ ଗାଧୋଇବା ଯାଇଛି 10ଟାରେ। ତ ଆଜି ବ୍ରେକଫାଷ୍ଟ କିଛି ନାହିଁ। ଆଉ ମମି କହିଲେ ନେଇକି, ମମି ଏବେ ରାଗିବ, ଉଠୁଛୁ 8ଟା ବେଳକୁ, ଗାଧଉଛୁ 10ଟା ବେଳକୁ, ଆହୁରି ବ୍ରେକଫାଷ୍ଟ କରୁନୁ। ଏବେ ଚାଲନ୍ତୁ ଦେଖ, ମମି କହିବା କି ବାହାରୁ ଆଣିବା ପାଇଁ, ସେ କ'ଣ କହୁଛି ଦେଖିବା। ସାଙ୍ଗମାନେ, ମମିକୁ ପଚାରିବା ବାହାରୁ ଟିଫିନ୍ ଆଣିବ କି। ସେ ବାହାରେ ଅଛି, କଥା ହେଉଛି। ମାମା, ଟିଫିନ୍ ବାହାରୁ ଆଣ।
ନାଇଁ ନାଇଁ, ବା ନାଇଁ, 8 ଘଣ୍ଟା ଉଠେ, ଟିଫିନ କନାଇ ପତ୍ର କନା। 10 ଘଣ୍ଟା ହେଲାଣି, 11 ଘଣ୍ଟା ହେଲାଣି। ସଂକ୍ରାନ୍ତି, 8 ଘଣ୍ଟା ଉଠିକିନା ଟିଫିନ ନାଇଁ, ପତ୍ର ନାଇଁ, କିଛି ନାଇଁ, ରନ୍ଧା ନାଇଁ, ବଢ଼ା ନାଇଁ, ବାହାରୁ ଆଣା ହବ। କ'ଣଟା ଖାଇବୁ ବାହାରୁ ଆଣିକିନା? ମତେ ବାହାରୁ ଦେହରେ ଯିବନି, ମୁଁ ଖାଇବିନି। ପରେ କର।
ଦହିବରା ଆଣିବାକୁ, ଦହିବରା ଆଣିବାକୁ ଭାଇ।
ଦହିବରା ବୋଲି କହିଲେ ମୁଁ ମରିବାକୁ ଖାଇବି ଦହିବରା? ମୋ ଦେହର ଅବସ୍ଥା ଅଛି, ମୁଁ ଦହିବରା ଖାଇବି? ଥଣ୍ଡା ପାଣି ଟିକେ ପିଇଦେଲି ଯେ କାଲି ଏଠି ଖାସି ଖାସିକି ମରୁଛି। 8ଟା ଉଠି କ'ଣ ଜଳଖିଆ ଗୋଟେ କ'ଣ କରିବି କି, ଜଲ୍ଦି ଉଠିବି କି କ'ଣ କରିବି ନାହିଁ। ଅଣ୍ଡ୍ରା ପିଲାମାନେ ହେଇକିରି ସିଏ ପୂଜା ସାରିକିରି ବପା ଡ୍ୟୁଟି ପଳେଇଲାଣି। ବପାକୁ ଥଣ୍ଡା ନାହିଁ, ବପାକୁ କାକର ନାହିଁ, ମନ୍ଦିର ଯାଇକି ବପା ପଳେଇଲାଣି ଡ୍ୟୁଟି। ତମମାନଙ୍କୁ ମାତ୍ର ଇଏ ବିରି ଚାଉଳ ବତୁରେଇଥାନ୍ତୁ ହେଲେ, ନହେଲେ ସୁଜି ଉପମା କରିଥାନ୍ତୁ। ଏବେ 10ଟା 11ଟା ହେଲାଣି, କ'ଣ କରିଥିବ ବୋଲି କହିଲେ କହୁଛି ଆଣ ବାହାରୁ ଜଳଖିଆ।
ଭାଇ, ଦହିବରା ଆଣିଲୁନି?
ହଁ, 11ଟା ବେଳକୁ ତମ ଦହିବରା କଣ ହେଲା?
କେତେ ଗାଳି ଶୁଣିଲି ଆଜି ମୁଁ।
ନିଜର ଭୁଲ ପାଇଁ ଗାଳି ଶୁଣୁଛୁ, କାହା ଭୁଲ ପାଇଁ ଗାଳି ଶୁଣୁଛୁ? ନିଜର ଭୁଲ। ଜଲ୍ଦି ଉଠିକି କାମ ସରିକିନା ଜଲ୍ଦି କଲେ ହେଇଥାନ୍ତା ଜଳିଆ ପତ୍ର। ନିଜର ଭୁଲ।
ସାଙ୍ଗମାନେ, କେତେ ଗାଳି କଲା ପରେ ସେ ଯାଇଛି ଖରାରେ ସେକି ହେବାକୁ, ଆଉ ଭାଇ ଗଲା ଆଣିବାକୁ ଦହିବରା। ଆଉ ଇଏ କଲ କଲ ହେଉଛି। ମାନେ ମୋତେ ଏତେ ଗାଳି କଲା ପରେ ସିଏ ଯାଇଛି ଖରା ସେକି ହେବାକୁ, ଆଉ ଭାଇ ଗଲା ଦହିବରା ଆଣିବାକୁ। ଇଏ ଏଇଠି କଲ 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 ହେଉଛି, ମୋତେ ବି ବାହାର ଛାଡ଼ିଦିଅ, ମୋତେ ବି ବାହାର ଛାଡ଼ିଦିଅ। ତ ଚାଲନ୍ତୁ ଆଗ ଛାଡ଼ିବା। ଦେଖନ୍ତୁ କି କେଉଁ ସ୍ପିଡ଼ରେ ଯିବ। କବାଟ ଦେଲ ଆଉ କେଉଁ ସ୍ପିଡ଼ରେ ସେ ଯିବ ଦେଖିବ। ଆକୁ ନେଇକି ଧରିକି ଯାଇ ହେବନି, ଏମିତି ଖୋଲି ଦେଇକିନା ଛାଡ଼ିଦେବାର ଅଛି, ନହେଲେ ମଣିଷ ମରିଯିବ। ଆ ସହିତ ଯିବ ବୋଲେ ଟିକେ ରହ। ରହ ଟୋବି। ମାନେ ଦେଖ କେମିତିରେ ଯାଉଛୁ, ଯା।
ଆଉ ଥରେ ଯିବା ପାଇଁ ହେଇ ହବୁ ଘରକୁ, ତୋତେ ସବୁ କରିବି। ଟିକି ସରିଲା ପରେ ଯଦି ମତେ ଉଠରେ। ଚାଲ ଯିବା ପାଇଁ। ଗରମ ଟିକେ ବସିଲେ ଗରମ ହେଇଯିବ।
ମାନେ ଦହିବରା କିଛି ବି ମିଳିଲାନି, କାହିଁକିନା ଟାଇମ୍ 11ଟା ହେଇଗଲାଣି। ଆଉ ମମିକୁ ଥଣ୍ଡା ବିଲ୍ ବି ଭଲ ହେଲା ମିଳିଲାନି, ଆଉ ସେଥିପାଇଁ ଭାଇ ଆଣୁଛି ଦୋସା। ତ ଚାଲନ୍ତୁ ଦୋସା ଖାଇବା। ଦୋସା ଭାଇ ଆଣି ସାରିଲାଣି।
ଏମିତି ଆଣିକି ଖା ଲୋ, ଏମିତି ଆଣିକି ଖାଇଲେ ଖର୍ଚ୍ଚ କଲେ ମାମା ତୋତେ କିଛି ଜଣା ପଡ଼ିବନି ଲୋ। ଘରେ ଟିଫିନ କରିବାକୁ କଷ୍ଟ। କୋଡ଼ିଏ ଚାଉଳ ବିରି ବତୁରେଇଲେ ନେଇକି କାହିଁରେ କ'ଣ ତୋତେ ସେଇଟା ହବନି ତୋତେ।
ଲୋକକୁ ଦେବାର ଅଛି ପଇସା।
ହୁଁ, କିଣିକି ଆଣିକି ଖ।
ଡେଲି।
ଆଳୁ ତରକାରୀ ଦେଇନି କିରେ? ଦେଇଛି।
ଟବି ଆଉ ମମିର ସାଥୀ ପଳେଇ ଆସିଲାଣି ଘରକୁ, ଆଉ ମୁଁ ତାକୁ ପରିବା ନେଇକିନା ଦେଉଛି ବାହାରେ, କାହିଁକିନା ସିଏ ଆସିନି ଆହୁରି। ଦେଖନ୍ତୁ, ସେ ଏବେ ଯାଏ ସେଠି ଏକା ବସିଛି, କାହିଁକିନା ସେଠି ଉଷୁମ ଲାଗୁଛି ତାକୁ। ଘରେ ଆସିନି, ଥଣ୍ଡା ଲାଗୁଛି। ଆଉ ନେଇକି ସିଏ ଘରେ ଆସିବିନି କହୁଛି, ଏଇଠି ବସିକି ସବୁ କାରନାମା କରୁଛି।
ଶାଗ କାଟୁଛି, ଇଟା କାଟିବ ଆଡ଼ି।
ଦେଖେ ଦେଖେ, ତୋର ଭିଡ଼ିଓ ଦେଖୁଛି।
ଆଉ ବସିକିନା ଏଇଠି ମୋର ଭିଡ଼ିଓ ଚାଲୁ ଚାଲୁ। ଆଉ ଏଇଟା ନୂଆ ସୋଫା କଭର ଆମ ମମି ମଗେଇଛି। ଏଇଟା କ'ଣ ମମି, ଏଇଟା କେମିତି?
ମେସୋରୁ ଆସିଛି, ଦେଖ, ମେସୋ ନା ଫ୍ଲିପକାର୍ଟ।
ଫ୍ଲିପକାର୍ଟରୁ ଆସିଛି। ଆଉ ଏଇଟା ପୁରା ସୋଫା, ମାନେ ପୁରା କଭର ହେବାଟା, ମାନେ ପୁରା କଭର ହେଇକି ରହିବ। ଆପଣଙ୍କ ସୋଫା ଯଦି ବି ଖରାପ ହେଇଯାଇଥିବ ବୋଲି କହିଲେ ଇଏ କଭର କରିପାରିବ। ଆଉ ଆପଣମାନଙ୍କୁ ଲିଙ୍କ ଦରକାର ହେଲେ କମେଣ୍ଟରେ ଜଣାନ୍ତୁ।
ପୁରା ଖରାପ ହେଇଯାଇଛି।
ଖରାପ ହେଇଯାଇଛି, ସେଥିପାଇଁ ବୋଲି ଏଇଟା ଆମେ ମଗାଉଛୁ।
ଦେଖିବା, ଜାନୁଆରୀ ଆଡ଼କୁ ହବ ବୋଲେ ଆଣିବା କଥା ଗୋଟେ ସୋଫାଟେ।
ସାଙ୍ଗମାନେ, ଆଜି ଲଞ୍ଚରେ ହେବ ଶାଗ ଆଉ ଶାଗ, ଭାତ ଆଉ ବୋଇତାଳୁ ଭଜା। ତ ଚାଲନ୍ତୁ ଷ୍ଟାର୍ଟ କରିବା, କାହିଁକିନା ହେଇଗଲାଣି 12ଟା ଅଧେ। ଆପଣମାନେ ଦେଖିପାରୁଥିବେ, ଜୁମ୍ ହେଉନାହିଁ। 12ଟା ଅଧେ ହେଇଗଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମମିକୁ କାଟା କାଟି ଭାବରେ ଦେଇଦେଇଛି। ସେ ଶାଗ ମୋତେ କାଟିକିନା ଦେଇ ସାରିଲାଣି ଆଉ ବୋଇତାଳୁ ଭଜା କାଟୁଛି। ତ ଚାଲନ୍ତୁ ଶାଗ ବସାଇବା। ସାଙ୍ଗମାନେ, ଆପଣମାନେ ତ ଶାଗ ବସାଇବା ଜାଣିଥିବେ। ତ ଦେଖନ୍ତୁ, ପକାଇ ସାରିଲିଣି ଆଉ ଲଙ୍କା ପିଆଜ କାଟି ସାରିଲିଣି, ଶାଗ ବି ଧୋଇ ସାରିଲିଣି। ଏଇଟା କି ଶାଗ ଥିଲା? ଏଇଟା ସୋରିଷ ଶାଗ ଥିଲା। ସାଙ୍ଗମାନେ, ମୁଁ ଶାଗ ବସେଇ ସାରିଲିଣି। ଆଉ ଟିକେ ପାଣି ମରିଲେ ବି ହେଇଯିବ, ଆଉ ଅଳ୍ପ ଅଛି। ତ ଆକୁ ଚୁଛେଇକିନା, ମାନେ ଅଲଗା ସାଇଡ଼୍ରେ କାଢ଼ି ଦେଇକିନା ଆମେ ବସାଇବା ବୋଇତାଳୁ ଭଜା। ମମି କାଟିକିନା ଦେଇ ସାରିଲାଣି, ତ ମୁଁ ବି ପିଆଜ କାଟି ସାରିଲିଣି। ଏଇଟା କାଟି ସାରିଲା ପରେ ବସେଇଦେବା। ମୁଁ ବୋଇତାଳୁ ଶାଗ ବସେଇ ସାରିଲିଣି, ଏବେ ଆକୁ ସିଝିବା ଦେଇଦେବା। ସାଙ୍ଗମାନେ, ମୁଁ ରାନ୍ଧି ସାରିଲିଣି। ଆଉ ମମି ଏଇଠି ବସିକିନା ତାର ଚୁଟି କ'ଣ କରୁଛି। ଆମ ଟବି ଏଠି ବସିଛି। ଭାଇ ଆଇଲା ଏବେ ଦହି ଧରିକି। ମୁଁ ଚକୁଟି ଦେଇଛି, ଦହି ପକେଇ ଖୁଆଇ ଦେ ଯା। ବେଶୀ ନହେଲେ ଦେଖି ନାହିଁ ତ ସେମିତି ହେଉଛି। ନେ ତବେ ଚାଲ। ଆଉ ମମିକୁ ଆଉ ଥଣ୍ଡା ଲାଗୁଛି। ସେ କେତେ ଖରାରେ ବସିଲାଣି। କ'ଣ କହିଲୁ?
ଗୋଟେ ଦିଟା ଖାଉଛି ଥଣ୍ଡା।
ନାଇଁ, ଥଣ୍ଡା ନାହିଁ, ଜ୍ୱରଟା ରହୁଛି କୌଣସି ଜର ଥଣ୍ଡା।
ଜର ଥଣ୍ଡା ହେଇଛି।
ଖାଇଦିଆଲେ ଭିତରୁ।
ଏଠି ଏଠି।
ତ ସାଙ୍ଗମାନେ, ଖାଇବାକୁ ବାଢ଼ା ହେଇଗଲାଣି। ମୁଁ ଟିଭି ଲଗାଉଛି। ଆଉ ମମି ଯାଇଛି ହାତ ଧୋଇବାକୁ ଆଉ ଭାଇ ବି ଯାଇଛି ଦୋକାନ, କାହିଁକିନା ସିଏ ଶାଗୁ ବତୁରେଇଲେ ପୁଣି ସେ ସନ୍ଧ୍ୟାବେଳେ କ'ଣ କରିକି ଖାଇବ। ତ ଆଜି ଲଞ୍ଚ କ'ଣ ହେଇଛି ଦେଖନ୍ତୁ। ବୋଇତାଳୁ ଭଜା, ଶାଗ ଭଜା, ଆଉ ମୁଁ ଆପଣଙ୍କୁ ତ ଦେଖେଇଥିଲି, ଆଉ ଭାତ, ଡାଲି। ତ ଚାଲନ୍ତୁ ଖାଇବା। ମମି ଆହୁରି ଆସିନି କି ଭାଇ ବି ଆସିନାହିଁ, ସମସ୍ତଙ୍କର ବାଢ଼ା ହେଇକି ରଖାହେଇଛି। ଆଉ ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ମିଶୁଛି। ଇଭିନିଂ ସାଙ୍ଗମାନେ, ମୁଁ ବି ଉପରେ ଆସିଛି ସାଙ୍ଗମାନଙ୍କୁ ବୁଲେଇବା ପାଇଁ। ବହୁତ ଥଣ୍ଡା ହେଉଛି, ସୁଇଟର ଫୁଇଟର ସବୁ ପିନ୍ଧିକି ନାଇଛି ଉପରେ, ବେଶୀ ଥଣ୍ଡା ହେଉଛି। ତ ତଳେ ଯିବା, ଟିକେ କଫି ପିଇବା ଗରମ ଗରମ କରିକିନା, ନହେଲେ ଥଣ୍ଡାରେ ମରିଯାଇ ହେବ ଆମ କୋରାପୁଟରେ। ମାନେ ମୋ ହାତ କଟିଗଲା।
ସେ ସ୍ପ୍ରେଟା।
କୋଉ ସ୍ପ୍ରେ?
ସ୍ପ୍ରେ, ସ୍ପ୍ରେ।
ଏଇଟା ଛି ନା, ଏଟା କ'ଣ କରିବ? ନା ମାମା।
ହଁ।
ସେଟା କାନର ଲୋ। ନା, ଏ
ହଁ।
କିଏ କିଏ କରୁଛି? ନା ନା ନା।
ହଁ। ନେଲ୍ ପଲିସ୍ ସେଟା। ତାପରେ ସେଇଟା ମଧ୍ୟ ବି ନେଇକି ବ୍ୟାଙ୍କ ବାଲାକୁ ଡିଟେଲ୍ସ କୁହାଇନି। ବ୍ୟାଙ୍କ ବାଲା ପଚାର ଶୁଣିଛ ନା, ଆଉ ଚେକ୍ ଦେଇ ଦେଇଛନ୍ତି କି? ଚେକ୍ ଭଙ୍ଗେଇବା ପାଇଁ ତ 7 ଦିନ ଲାଗିବ, କିଛି ଟେନସନ୍ ନାହିଁ, ରହିଯ ନା ପଇସା ଉଠେଇକି ଘିନି ଆଣିଛ।
କେତେ ବ୍ଲଡ ବାହାରୁଛି। ନେଲ୍ ପଲିସ୍ କାଟିଆ।
ହୁଁ, କଣ ହବ ଲୋ ମା, ହିଂସା କଲେ କହ।
ହୁଁ, ତାହିଁରେ ମା ଲେଖାପଢା ତୁ ଜାଣିଛୁ କରୁଛୁ ବୋଲି ତତେ ସବୁ କହୁଛନ୍ତି, ସେତେ ଅଧେ ସେମାନଙ୍କୁ ସେତେ ଇଏ ହେଇଯାଉଥିବ। ହଁ।
ମାରିକି କହୁଛି ରବି, ଦେଖୁଛ ତ, ଫ୍ରଡ କରିଦେଲା, ମୁଁ ତାକୁ ଜେଲରେ ପୁରେଇଦେଲି, ପୁଲିସର ଠେଲା ପେଲା ମାନେ।
କାଇଁ?
କିଛି ନାହିଁ, ଯିଏ ଫେରାର ହେଇଛି ନାଇଁ, ସେ ନାହିଁ ଏକା ଟୋଟାଲି, ତାକୁ ଧରି ଏକା ନାହାନ୍ତି।
ସିଏ ଆସିକି ମୋ ସାମ୍ନାରେ ଜାଣିଛି କଣ ହେଇଛି କଣ ନାହିଁ।
ଉଠୁଛି। ମମି ଘରୋଇ ଉପାୟ କରିଦେଲା ନେଲ୍ ପଲିସ୍। ତ ଚାଲନ୍ତୁ ଏବେ ଚା କରିବା କି କଫି କରିବା। ପଡୁଛି। ଦେଖନ୍ତୁ, କଫି ଆଣିଦେଲାକୁ ମମି ମୁଢ଼ି ଧରିକି ବଇଲା ଆଉ ମୋର ହାତ କଟି ଯାଇଛି, ହାତ କଟି।
ସେମିତି ଭୁଲ କାମ କଲୁ, କିଏ ସେମିତି ନ ଦେଖୁଣୁ କାଟୁଛି।
ମାନେ ମୋଟା ଚକୁଟି ଦେଲି ଆଉ ଆମେ ଯାଉଛୁ ବାହାରେ ଟିକେ ଚାଲିବାକୁ। ତ ଆକୁ ଦେଖନ୍ତୁ, ସେ କେମିତି କଲ କଲ ହେଉଛି। ଇଏ ବି ଯିବ, ଉଠିକିନା ଛିଡ଼ା ହେଇକି ବଇ ପଡ଼ିଛି। ଚାଲନ୍ତୁ ସାଙ୍ଗମାନେ, ଟିକେ ଚାଲିବା, ଥଣ୍ଡା ଥଣ୍ଡାରେ ଚାଲିବା। ମମି ଫୋନରେ କଥା ହଉଛି। ସିମ୍ବା, ସିମ୍ବାକୁ ଦେଖିବା ଚାଲନ୍ତୁ। ସିମ୍ବା କୁଚୁ କୁଚୁ କୁଚୁ। ଇଲିକ୍ସା, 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 ଇଲିକ୍ସା। ଦେ, ହାତ ଦେ, ହାତ ଦେ। କୁଚି କୁଚି କୁଚି, I ଦେ, ହାତ ଦେ, ହାତ ଦେ, ହାତ ଦେ, ହାତ ଦେ।
କଣ ପାଇଁ ଯାଇନି ଅଛି?
ହାତ ଦେ।
ଆଉ ଦେହ ଭଲ ଲାଗିଲା?
କୁଆଡ଼େ ଯାଏ?
ଯାଇନି ଇଏ କଣ ପାଇଁ ଯାଇନି?
କୁଆଡ଼େ ବୁଲିବା ପାଇଁ କି? ଓ, ସିମ୍ବା ଅଛି ସେଇଠି, ସେ କିନ୍ତୁ ଦେଖୁଛି, ଦେଖିଲ।
ଗାଡ଼ି ଗାଡ଼ି ପଳେଇ ଦେଖ।
ସିମ୍ବୁ, ସିମ୍ବା ଦେଖ, ସେ ଦୂରରୁ ଆସିଛି ଦେଖିକିନା ଆମକୁ।
ବାହାରିଲି। ଆଉ ପଢାପଢି
କେତେ ଖୁସି ସିମ୍ବା, କେତେ ଖୁସି। ଗେଲ କରୁଛି ତାକୁ। ସିମ୍ବା କେତେ ଖୁସି। ଏ ତାକୁ କିସ୍ ପାଇଁ ଗେଲ କରୁଛୁ? କେବେ ଗେଲ କରୁନୁ କି ତାକୁ?
ରହିପାରିବୁ? ରହିପାରିବୁ?
ଓ, ବୁଲି ପଳାଇଲା ବେଲେ ଖୋଲିଦେ ଯିବିନି କି?
ମାରିଦବ। ହଁ ହଁ।
ସେ କିନ୍ତୁ ଉଠୁନା, ଅଳସୁଆଣି, କିନ୍ତୁ ଉଠୁନି ସେ।
କାମ ଧନ୍ଦା କରେ, ସେଇଟା ମତେ ଇଚ୍ଛା, ସେଟା କିଛି ନାହିଁ। ଯୋଉଠି ତତେ ମୁଁ ତା ସାଙ୍ଗେ ରହିବୁ ପୁରା ବୋଲି ଭାବୁଥିଲି।
ଯା।
ଆସେ। ଯାଇଥିଲୁ ତା ଘରକୁ? ଓ ଆଙ୍କ।
ସିମ୍ବୁ, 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 ଚିମ୍ବୁ, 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 ଚିମ୍ବୁ। ଚାଲନ୍ତୁ ସାଙ୍ଗମାନେ।
କହିଲୁ, ତୋର କି ଅଧିକାର ମତେ ମାରିବା ପାଇଁ ବୋଲେ?
ଯିବା ଆମେ। ପଛ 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 ଆଇବ ଇଏ। ମାନେ ମମି ଚାଲି ଚାଲିକି ହାଲିଆ ହେଇଗଲା, ତ ଏଇଠି ଆମେ ବସିଛୁ ଆସିକିନା ଆଉ ମମି ଫୋନରେ ଗପୁଛି, ଆଉ କିଛି ନାହିଁ।
ରହିବ, ବେଶୀ ପ୍ରଶଂସା କରିବ। ବେଶୀ ସ୍ନେହର କଥା ହେବ।
ଆମେ ବୁଲିକିନା ପଳେଇ ଆସିଲୁ ଆଉ ମମିର ଫୋନ୍ କଥା କମ୍ପ୍ଲିଟ୍ ହେଇନାହିଁ, ତ ସିଏ ଫୋନ୍ରେ କଥା ହେଇଥାଉ। ମୁଁ ଆସିକିନା ଏଇଟା ଭାଇ ବନଉଛି ପଣା ଆଉ ମୁଁ ବେଲି ସାରିଲିଣି। ବାବା ଟିକେ ହେଲ୍ପ କରିଦେବେ ମୋର, ଟିକେ ଟିକେ ସେଖିଦେବେ, କାହିଁକିନା ମୋର ହାତ କଟି ଯାଇଛି ସେଥିପାଇଁ ହେଲା। ତ ଆଜିର ବ୍ଲଗ୍ ଏତିକି ଆଗା, ଆଉ ଥରେ ମିଶିବା କାଲିର ନୂଆ ବ୍ଲଗ୍ରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।